ଶସ୍ତା ହେବ ଆପଣଙ୍କ EMI। Repo rate 40 basis point ହ୍ରାସ କଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଉ 3 ମାସ ପାଇଁ କୋହଳ ହେଲା ଋଣ କିସ୍ତି। ଚାହିଦା ତୁଳନାରେ ଉତ୍ପାଦନ ହ୍ରାସ ନେଇ ଚିନ୍ତା ପ୍ରକଟ କଲେ ଆରବିଆଇ ଗଭର୍ଣ୍ଣର। ଅମ୍ଫାନ ପ୍ରଭାବ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହେଲେ ନବୀନ। ସବୁ ପ୍ରକାର ସହାୟତା ଦେବାକୁ ଦେଲେ ପ୍ରତିଶ୍ରୁତି। ବାତ୍ୟା ଯୋଗୁଁ ପଡ଼ୋଶୀ ରାଜ୍ୟରେ ହୋଇଛି ବ୍ୟାପକ କ୍ଷତି। ଆଜି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରେ ବୁଲି ବାତ୍ୟା ଅଞ୍ଚଳର ସ୍ଥିତିର ଅନୁଧ୍ୟାନ କରିବେ। ଥଇଥାନ ଏବଂ ଉଦ୍ଧାର କାର୍ଯ୍ୟର କରିବେ ସମୀକ୍ଷା। ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ ଏବଂ ଅନ୍ୟ ଅଧିକାରୀ। ରାଜ୍ୟରେ ଆଉ ନୂଆ 86 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କର ସଂଖ୍ୟା 1189। ସୁସ୍ଥ ହେଲେଣି 393। 789 ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ। ଧାନ ଜମିରେ ନଦୀର ଭ୍ରମ। ଅମ୍ଫାନ ପ୍ରଭାବରେ ବାଲେଶ୍ୱର ବସ୍ତା ଅଞ୍ଚଳରେ ପାଣିରେ ବୁଡ଼ି ରହିଛି 200 ଏକରରୁ ଅଧିକ ଅମଳକ୍ଷମ ଧାନ। ଧୋଇ ହୋଇଗଲା ଚାଷୀଙ୍କ ଭବିଷ୍ୟତ। ପୁଣି ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ନୟାଗଡ଼ର କୁରାଳ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା। ସନ୍ଧ୍ୟା 6ରୁ 48 ଘଣ୍ଟିଆ କର୍ଫ୍ୟୁ ଜାରି ରହିବ। ଜରୁରୀକାଳୀନ ସେବା। ଷ୍ଟେସନ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ଦେଶର ବଛା ବଛା ଷ୍ଟେସନରେ କାଉଣ୍ଟର ଖୋଲିବାକୁ ଅନୁମତି। ଖୋର୍ଦ୍ଧା ଡିଭିଜନରେ 12ଟି ଷ୍ଟେସନରେ ଉପଲବ୍ଧ ହେଉଛି ଟିକେଟ୍। ରାଜ୍ୟରେ ବଜ୍ରକାପ୍ତା ମାଫିଆ ସକ୍ରିୟ। ଚୌଦ୍ୱାର ବ୍ରିଜ ପାଖରୁ 4 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କଲା ଆଠଗଡ଼ ବନ ବିଭାଗ। 2 ଗିରଫ। 5 ଲକ୍ଷ ଟଙ୍କାରେ ହୋଇଥିଲା ମୂଲଚାଲ।